ରାବଣ କହିଛି ଯିଏ ଅଚିହ୍ନା ଲୋକ ଆସିବ ସେ ଲଙ୍କାକୁ ଯାଇପାରିବନି। ଆଉ ତୁମେ ସହଜେ ତୁମର ପରିଚୟ ଦେଇନ, ଚୋରଙ୍କ ଭଳିଆ ଏ ଲଙ୍କାରେ ପ୍ରବେଶ କରୁଛ। ଏତିକି ବେଳେ ହନୁମାନ ଚମକି ପଡ଼ିଲେ, ଆରେ ଇଏ ମତେ ଆଜି କହୁଛୁ ଚୋର, ତୁ ପୁରା ସହଜେ ଗୋଟେ ଚୋର ପାଖରେ ରହୁଛୁ। ଚୋର ତ ଯେତେ ଚୋର ଅଛନ୍ତି ଚଳିବ, ଜଗତରେ ନାରୀ ଚୋରକୁ ରକ୍ଷା ନାହିଁ। ଆଉ ତୋର ଯିଏ ପ୍ରଭୁ, ତୋର ଯିଏ ରାଜା, ସେ ରାବଣଟା ସ୍ୱୟଂ ମା ଜଗତଜନନୀ ସୀତା ଠାକୁରାଣୀକୁ ବା ଗୋଟେ ନାରୀଟାକୁ ଚୋରି କରି ନେଇ ଆସିଛି। ବୋଲ ସଚିଦାନନ୍ଦ ଭଗବାନ କି। କହିଲା ପରେ ଲଙ୍କିନୀ ଆଜି ବୁଝୁନି, କହୁଛି ନା ମୁଁ କେବେ ହେଲେ ତୁମକୁ ଲଙ୍କାକୁ ଛାଡ଼ିବି ନାହିଁ। ତ ଏତିକି ବେଳେ ହନୁମାନ କଣ କଲେ ନା ମୁଠିକା ଏକ ମହାକପି ହରି ରୁଧିର ପବନ ଧରି
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ମୁଠିକା ଏକ ମହାକପି ହରି ରୁଧିର ପବନ ଧରି
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ତେବେ ଆଜି ଲଙ୍କିନୀକୁ ନିଜେ ପବନ ପୁତ୍ର ହନୁମାନ ମୁଠିକା ମାରି ମହାକପି ହରି ଗୋଟିଏ ମୁଠିକା ମାରିଲା ପରେ, ଗୋଟେ ମୁଠ ମାରିଲା ପରେ ଏବେ ଲଙ୍କିନୀ ରକ୍ତବାନ୍ତି କରି ପକେଇଛି ଏବଂ ମନେ ପଡିଯାଉଛି ଏହା ପୂର୍ବରେ ବ୍ରହ୍ମା ଦେଇଥିବା କଥା। ବ୍ରହ୍ମା ଦେଇଥିଲେ, ଏ ଲଙ୍କିନୀ ତୁମେ ଜାଣିବ ସେତିକି ବେଳେ ଯାଇ ଏ ଲଙ୍କାର ଅବଶେଷ ଆସିଯିବ। ଲଙ୍କାର ନିଜେ ଆଜି ଲଙ୍କାରେ ରାବଣର ଶେଷ ସମୟ ଆସିବ, ଯେତେବେଳେ ଗୋଟିଏ ବାନରଟିଏ ଆସିବ, ଆସିଲା ପରେ ତୁମେ ବାଟ ଅବରୋଧ କରିବ, ସେତିକି ବେଳେ ପ୍ରଭୁଙ୍କର ପରିଚୟ ଦେଲା ପରେ ତୁମର ମନେ ପଡ଼ିବ ନାହିଁ, ତୁମେ ବାଟକୁ ଅବରୋଧ କରିବ ଏବଂ ସେଇ ଭକ୍ତ ଯେତେବେଳେ ତୁମ ଉପରେ ହସ୍ତ ଉଠେଇବ ବା ମୁଠିକାଟିଏ ମାରିବ, ତୁମର ପୂର୍ବ କଥା ମନେ ପଡ଼ିଯିବ। ଏ କଥା ସୁନ୍ଦର ଭାବରେ ଆଜି ପବନ ପୁତ୍ର ହନୁମାନଙ୍କର ଆଗରେ ଲଙ୍କିନୀର ମନେ ପଡ଼ିଯାଉଛି ଆଉ କହୁଛି, ଏ ସତରେ ଆଜି ପ୍ରଭୁ ରଘୁନାଥ କୃପା କଲେ ଆଉ ଏ ଲଙ୍କାର ଶେଷ ସମୟ ଆସି ପହଞ୍ଚିଗଲେ ନା। କାହିଁକି ନା ଜବ ବ୍ରହ୍ମା ବରଦବ
ରାମ ଜୟ ରାମ ଜୟ ଜୟ ରାମ,
ଜବ ରାବଣ ବ୍ରହ୍ମବର
ରାମ ଜୟ ରାମ ଜୟ ଜୟ ରାମ।
ତେବେ ଆଜି ନିଜେ ଲଙ୍କିନୀ କହୁଛେ, ହନୁମାନ ସତରେ ଆଜି ମୋର ଧର୍ମ ବଳ ଅଛି ନା କଣ ନା ବ୍ରହ୍ମା ଯେତେବେଳେ ବର ଦେଇକିରି ଯାଇଥିଲେ, ପ୍ରଥମେ ତୁମେ ତୁମର ରାମ ଭକ୍ତଙ୍କର ଦର୍ଶନ ପାଇବ ନା କଣ ନା ଯୋଉଦିନ ରାମ ଭକ୍ତଙ୍କର ଦର୍ଶନ ପାଇଯିବ, ଆପେ ଆପେ ରଘୁନାଥଙ୍କର ଦର୍ଶନ ଅତି ଶୀଘ୍ର ମିଳିଯିବ। ସତରେ ହେ ହନୁମାନ ଆଜି ପ୍ରଭୁଙ୍କର କୃପା ଅଛି ବୋଲି ପ୍ରଥମେ ଲଙ୍କାକୁ ପ୍ରବେଶ କଲା ବେଳକୁ ତୁମର ମୁଁ ଦର୍ଶନ କଲି। ବୋଲ ପବନ ପୁତ୍ର ହନୁମାନ କି।
ଜୟ।
ତାତ